ଇଲୋ, ମୁନୁ ବାବାର ଆଜି ହ୍ୟାପି ବର୍ଥଡେ କି? ମାମା, ନେ ମୁନୁକୁ ଅଣ୍ଡା ଦଉ। ଅଣ୍ଡା ଖାଇବ ସେ, ଖାଇବ ସୋନୁ, ଖାଇବ, ଖାଇବ ନାଇଁ।
ଯିବ ବା, ତଳେ ଅଛନ୍ତି ତ।
ତଳକୁ?
ଦିଦି ଅଛନ୍ତି।
ଆ ଯିବା।
ନେଇକି ଚାଲ, ଯା ମାମା ନେଇ।
ମୁଁ ଯିବା। ମୁନୁ ବାବା କାଖ ହେଇକି ଯିବେ। ମୁଁ ଚୁଟି ବାନ୍ଧିନି, ଖୋଲି ଯାଇଛି। ଆଜି ଫ୍ରେଣ୍ଡସ୍, ମୁନୁ ବାବାଙ୍କ ବର୍ଥଡେ, ହ୍ୟାପି ବର୍ଥଡେ। ମୋ ସାଙ୍ଗେ କାଖ ହେଇକି ଯାଉଛି। ଯିବା। ସମସ୍ତେ ବାରିଆଡ଼େ ଅଛନ୍ତି, ତାଙ୍କର ବଡ଼ ମମି, ବଡ଼ ବାପା। ତ ସିଏ ସେଠିକି ଯିବ। ଚାଲ, ମୁଁ ଧଇଁ ସଇଁ ହେଇଗଲି। ଚାଲ, କୋଉଠି ବଡ଼ ମମି ତୋର? କୋଉଠି କହିଲୁ? କୋଉଠି ଲୋ? ଗେଲା, ଏ ଗେଲା, ଗେଲା ଅଛୁ କାଇଁ? ବଡ଼ ମମି କାଇଁ? କାଇଁ କାଇଁ? ମୁନୁକୁ ହାପି ବର୍ଥଡେ କହିଦେଲୁ। ହଁ, ମୁନୁକୁ ହାପି ବର୍ଥଡେ ବୋଲ। ଗେଲା କରିଦିଅ, ଗେଲା କରିଦିଅ। ଓ ଲୋ, ଆଜି ମୁନୁ ବାବା ହାପି ବର୍ଥଡେ। ଚାଲ, ଖେଲ ଦିନ ଚାଲ ଚାଲ। ଠୁକୁ ଠୁକୁ, ଚାଲ ଠୁକୁ, ଚାଲ। ସିଆଡ଼ୁ କୁଆଡ଼େ ଇରେ? ସିଆଡ଼ୁ କୁଆଡ଼େ? उधर किधर, उधर किधर? ହଁ, ସେଠି ତାତାଟା ବା। ଚାଲ, ଘରକୁ ଚାଲ। ହୁଁ, କାହା ଭିତରେ ପଶିକି ଯାଉ ଦେଖିଲ ସେ। ଯା, ମାମା ପାଖକୁ ଯା। ଗୁଡ୍ ବୟ, ଗୁଡ୍ ବୟ। ମୁଁ ଏଇଠି ଅନେଇଛି, ଚାଲ। ମୁଁ ଏଇଠି ଅନେଇଛି, ଚାଲ। ଧୀରେ ଧୀରେ, ଆଗକୁ ଅନା, ଆଗକୁ ଅନେଇକି ଯା, ଗୋଡ଼ ଖସିବ। ହଁ, ଧରି ଧରି। ଗୁଡ୍ ବୟ। ଚାଲ, ଆମେ ବି ଯିବା।
Hello everyone, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu Spice and Sky. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇବାସ ଷ୍ଟାର୍ଟ କରିସାରିଲିଣି। ସମୟ ଆସିକି 11ଟା ବାଜିଲାଣି। ସକାଳୁ ଇଣ୍ଟରାକ୍ସନ୍ ଆପଣଙ୍କ ସହିତ କରି ହେଇନି ଏମିତି। ତ ଆଜି ହେଉଛି ସଣ୍ଡେ, ତ ଟିକେ ଲେଜି ଡେ। ତ ମୋତେ ବି ଟିକେ ସାମ୍ପୁ ଫାମ୍ପୁ କରିବାର ଥିଲା, ତ ମୁଁ ଟିକେ ସାମ୍ପୁ ଫାମ୍ପୁ କରିକି ଚୁଟିଟା ଶୁଖାଉଛି ହେଲା କି, ସେଥିପାଇଁ ଟିକେ ଲେଟ୍ ହେଇଗଲା ଆପଣଙ୍କ ସହିତ ସାମ୍ନା କରିବା ପାଇଁ, ଆପଣଙ୍କ ପାଖକୁ ଆସିବା ପାଇଁକା। ତ ଫିଲହାଲ ଏବେ ମୁଁ ପ୍ରିପାରେସନ୍ କରୁଛି ଲଞ୍ଚର। ଲଞ୍ଚରେ ଅଛି ଚିକେନ୍, ଭାତ, ସାଲାଡ଼, ବାପାଙ୍କର ରୁଟି ଆଉ ବୋଉଙ୍କର ପୋଇ ତରକାରୀ। ପୋଇ ଅଛି, ନ ସରିଲା ଯାଇକି ବୋଉଙ୍କୁ ନିଦ ହେବନି, ତ ସେଥିପାଇଁକା। ତ ୟେସ୍, ଆଜି ଲଞ୍ଚରେ ଏଇଆ ଅଛି। ଆଜି ମୁନୁ ବାବାଙ୍କ ବର୍ଥଡେ, ତ ସକାଳୁ ମୁଁ ତାଙ୍କୁ ଚକୋଲେଟ୍ ଫକଲେଟ୍ ଦେଇଛି। ସନ୍ଧ୍ୟାବେଳକୁ କେକ୍ କଟିଂ ହେବ ମେ ବି। ହଁ, ହେବ, ହେବନି କ'ଣ, ହେବ। ତ ଯିବା, ଲିକୁନ ବାବା ଯିବେ, ତାଙ୍କ ପାଇଁ ଗିଫ୍ଟ ଆଣିବା। ଆଜି ବହୁତ କିଛି ଅଛି କାମ। ସବୁଠୁ ଆଜି ଗୋଟେ ଜିନିଷ ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛି କି ଆସିଗଲା ସିଜିନ୍ ବାହାଘର, ବାହାଘର, ବାହାଘରର ଜୋରଦାର ଫଙ୍କସନ୍, ଫଙ୍କସନ୍, ଫଙ୍କସନ୍। ଏନି ମାନେ ଜାନୁଆରୀ ମାସ ପୁରା ଭର୍ତ୍ତି ବାହାଘରରେ, ବୁଝିଲେ। ମୁଁ ବି ବିଜି ରହିବି ପୁରା ବାହାଘରରେ। ବହୁତ ସାରା ବାହାଘର ଅଛି, ବହୁତ ସାରା ଗୁଡ୍ ନ୍ୟୁଜ୍ ଅଛି ଆମର। ହେଲା, ତ ସେଥିପାଇଁ ପ୍ରିପାରେସନ୍ କରିବା। ପିଆଜ କାଟିଦେଲି। ତ ବାହାଘର ପାଇଁ ପ୍ରିପାରେସନ୍ କରିବା, ବହୁତ ସାରା ପ୍ରିପାରେସନ୍ ଅଛି। ଶୀତ ଦିନ ହେଇଗଲାଣି, ବହୁତ କିଛି ପ୍ରିପାରେସନ୍ ଅଛି। ତ ମୁଁ ତା ସବୁର ଗୋଟେ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କ ସହିତ ସେୟାର କରିବି, ଓକେ। ସେଥିପାଇଁ କି ମୋ ଭିଡ଼ିଓକୁ ଫଲୋ କରୁଥାନ୍ତୁ। ତ ଚାଲନ୍ତୁ, ଫଟାଫଟ ବନେଇବା ଚିକେନ୍ ତରକାରୀ। ଆଗରୁ ବି ଆପଣଙ୍କ ସହିତ ସେୟାର କରିଛି, ଅଳ୍ପ ଅଳ୍ପ ସେୟାର କରିଦେବି। ତା ବାଦ ଦେଖିବା କ'ଣ କ'ଣ ହେଉଛି। So stay tuned with me, let's go.
So friends, chicken ତରକାରୀ ତ ମୁଁ ଆଗରୁ ବି ଆପଣଙ୍କ ସହିତ ବହୁତ ସାରା ସେୟାର କରିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ।
ଏବେ ମୁଁ ଅଦା ରସୁଣ ଗ୍ରେଟ୍ କରୁଛି, କାରଣ ଅଦା ରସୁଣ ଛେଚା ବା ଗ୍ରେଟ୍ କରିକି ଯେଉଁ ତରକାରୀଟା ହେଲେ ନା, ତା'ର ଫ୍ଲେଭରଟା ମାଇଣ୍ଡ ବ୍ଲୋଇଂ ଆସେ ଅଦା ବଟା ବା ରସୁଣ ବଟା ଅପେକ୍ଷା। ତ ମୁଁ ପ୍ରାୟତଃ ଏମିତି ହିଁ କରେ, ମୋତେ ବହୁତ ଭଲ ଲାଗେ। ତେବେ ଚାଲନ୍ତୁ, ଫଟାଫଟ ଅଦା ରସୁଣକୁ ଗ୍ରେଟ୍ କରିଦେବା, କରିବା ତରକାରୀ। ଫ୍ରେଣ୍ଡସ୍, ଗୋଟେ ପାର୍ସଲ୍ ଆସିଲା। ତ ଏଇଟା ଲିକୁନ ପାପା ମଗେଇଛନ୍ତି, ମୁଁ ମଗେଇନି, ତ ମୁଁ ଜାଣିନି ଆକ୍ଚୁଆଲି ଏଇଟା କ'ଣ। ତ ଚାଲନ୍ତୁ, ଏଟାକୁ ଓପନ୍ କରିବା, ଅନବକ୍ସିଂ କରିଦେବା, ଦେଖିବା କ'ଣ ଅଛି। ଓକେ, ଚାଲନ୍ତୁ, Let's go. In the box. What is this? Oh my God. Friends, it's a chopper. It's a chopper. ଏଇଟା କ'ଣ ହବ? I don't know. ଖୋଲିକି ଦେଖି। ଚପର। ଆରେ ବାह, ମୁଁ ସାଙ୍ଗେ ସାଙ୍ଗେ ଟମାଟୋ କାଟିକି ୟାକୁ, ମାନେ ଟମାଟୋ ପକେଇକି ଇନାଗୁରେଟ୍ କରିଦେବି। ତ ଲିକୁନ ପାପାଙ୍କର ସରପ୍ରାଇଜ୍ ଏଇଟା ମୋ ପାଇଁ। ଆପଣ ଭାବୁଥିବେ ଏଇଟା ମୁଁ ବନେଇ, ମାନେ ମୁଁ ମଗେଇକି ଲିକୁନ ପାପାଙ୍କ ନାଁ କହୁଥିବି। ନାଇଁ, ଆପଣଙ୍କୁ ଦେଖେଇ ଦେଉଛି। କୀର୍ତ୍ତିରଞ୍ଜନ ବିଶ୍ୱାଳ, ଆପଣ ଦେଖିପାରୁଥିବେ, ମଗେଇଛନ୍ତି। Ship to Kirtiranjan Biswal means Kirtiranjan Biswal ଏଟାକୁ ମଗେଇଛନ୍ତି। ଏଇଟା ମୁଁ ମଗେଇନି, ଏଇଟା ମିଷ୍ଟର କୀର୍ତ୍ତିରଞ୍ଜନ ବିଶ୍ୱାଳ ମୋତେ ସରପ୍ରାଇଜ୍ ଦେଇଛନ୍ତି। It's a nice surprise. ଚାଲନ୍ତୁ, ଏଇଟା ଫଟାଫଟ ଇନାଗୁରେଟ୍ କରିବା। I am so happy. Oh my God, thank you. ଆସନ୍ତୁ, thank you କହିବି ନାଇଁ। ଚାଲନ୍ତୁ, ତାକୁ ଇନାଗୁରେଟ୍ କରିବା। ସୋ ଫ୍ରେଣ୍ଡସ୍, ୱିଦିନ୍ ମିନିଟ୍ସ ଭିତରେ ମୋର ଦୁଇଟା ବଡ଼ ଟମାଟର ଦେଖନ୍ତୁ ଏକଦମ ଚପ୍ ହେଇଗଲା, ବିଲକୁଲ ଚପ୍ ହେଇଗଲା। ମାନେ ମୁଁ ଆକୁ ଏନେ ଗ୍ରେଟ୍ କରିଥାନ୍ତି ତରକାରୀ କରିବା ପାଇଁକା, ମୋତେ ଏକଦମ ଆସାନ ହେଇଗଲା। ନହେଲେ ମୋତେ ଗ୍ରାଇଣ୍ଡ କରିକି ଦେବାକୁ ଭଲ ଲାଗେନି। ଯେଉଁ ଟମାଟରକୁ ପ୍ୟୁରି କରିକି ଦିଅନ୍ତି ନା, ସେଥିରେ ବହୁତ ପାଣି ବାହାରିଯାଏ, ମୋତେ ଭଲ ଲାଗେନି ତାର ଫ୍ଲେଭରଟା। କାରଣ ଆମେ ଗ୍ରେଟେଡ଼ ବାଲା କରୁଛେ ତ ବେଶୀ ଭଲ ଲାଗେ ନା। ତ ମସ୍ତ ହେଇଗଲା ୱିଦିନ୍ ମିନିଟ୍ସ ଭିତରେ। ତ ସରପ୍ରାଇଜଟା ବହୁତ ଭଲ ଲାଗିଲା ମୋତେ। ତ ଏଥିରେ ଦୁଇଟା ଆଟାଚମେଣ୍ଟ ଅଛି। ଗୋଟେ ଅଛି ଏଇଟା ବ୍ଲେଡ଼ଟା, ଯେଉଁଥିରେ ଆପଣ ଚପିଂ କରିବେ ଅଦା ରସୁଣ ସବୁ। ଆଉ ଏଇଟା ଅଛି, I think ଅଟା ବଟାକୁ କରିବା ପାଇଁକା। ଏଥିରେ ଅଟା ବି କରିହେବ ଅଳ୍ପ ମାତ୍ରାରେ। ତ ଏଇଟା ସେଥିପାଇଁକି ଅଛି, ଏକାଠି କରିବା ପାଇଁକା। ତ ନାଇସ୍ ୱାନ୍। ଅର୍ ଯେଉଁ ଆମେ ଟମାଟର ଫମାଟର କଲେ ନା, ସାଇଡ଼ରେ ଲାଗିଥିବ, ତ ଏଇଟାକୁ ଚଲେଇଦେଲେ ସବୁ ଏକାଠି କରିଦେବ। ତ ଦୁଇଟା ଆଟାଚମେଣ୍ଟ ଅଛି। କଷ୍ଟ କେତେ ମୁଁ ତ ଜାଣିନି, ଏଇଟା ତ gifted, but it's very nice, very helpful kitchen. ଏଇଟା ବହୁତ ବଢ଼ିଆ ଜିନିଷ। ମୁଁ କେବେ ଭାବୁଥିଲି, ଥରେ ଏମିତି କଥା ହେଲାବେଳେ ଲିକୁନ ପାପାକୁ ଏମିତି କହୁଥିଲି ଯେ ମୁଁ ଗୋଟେ ଚପର ଆଣିଲେ ଭଲ ହୁଅନ୍ତା, କାରଣ ସିଏ ବି ଜାଣିଛନ୍ତି ମୁଁ ସବୁ ଗ୍ରେଟେଡ଼ ଜିନିଷ କରେ। ତ ହାତ ବେଳେବେଳେ ନା, ଗ୍ରେଟ୍ କଲାବେଳେ ନା, ଗ୍ରେଟରରେ, କୁଆଡ଼େ ଗଲା ସେ ଗ୍ରେଟରଟା, ଗ୍ରେଟର କଲାବେଳେ ନା ବେଳେବେଳେ ଏଗୁଡ଼ା ସବୁ କଟିଯାଏ, ମାନେ ଛିଲିଯାଏ। ତ ସେଥିପାଇଁକା ଲିକୁନ ବାବାଙ୍କର ଖେଳନା ମିଳିଗଲା ଗୋଟେ, ସେ ସେତେବେଳୁ ଖେଳିବି। ଦେଖନ୍ତୁ,
ଲିକୁନ, ଲିକୁନ କ'ଣ କରିବ ସେଥିରେ? ଲିକୁନ ବାବା, କ'ଣ କରିବ ସେଥିରେ?
ଅଟା ପଶିବ।
ହଁ, ଅଟା ପଶିବ। ଦେଖିବା, ତାକୁ ଅଟା ବି ପଶେଇକି ଦେଖିବା, ନାଇଁ କି? ତ ଇଏ ସେ ହ୍ୟାପି।
ହାପି।
ନୂଆ ଜିନିଷ ଆସିଲେ ବହୁତ ଖୁସି ଲାଗେ, ନାଇଁ କି? ଚାଲ ଷ୍ଟାର୍ଟ କରିବା, ମାନେ ଆଗକୁ ଯିବା, ଚାଲନ୍ତୁ।
ଆରେ ବା, ବଢିଆ ହେଇଛି ତୋ ପାଇଁ ଗିଫ୍ଟ।
Thank you. ଗିଫ୍ଟଟା ଆପଣଙ୍କର ପସନ୍ଦ ଆସିଲା?
ଆସିବ ମାନେ।
ସରପ୍ରାଇଜ।
ହୁଁ, ମୁଁ ଦେଖିଲି ତ, ମୁଁ ଗୋଟେ ନେଇଯା।
ମୁଁ ସାଙ୍ଗେ ସାଙ୍ଗେ ଓପନିଂ ବି କରିଦେଲି।
କଣ କଲୁ? କଣ କାଟିଲୁ? କଟିଲା?
ଟମାଟର।
କଟିଲା?
ମୁଁ ଜଷ୍ଟ ଆଉ ଟିକେ ପୂର୍ବରୁ ଆଣିଥିଲି। ମୁଁ ଅଦା ରସୁଣ ସବୁ ଗ୍ରେଟ୍ କରିଥିଲି ହାତରେ, ଆଉ ଟିକେ ପୂର୍ବରୁ ଆଣିଥିଲି, କରିଥାନ୍ତି।
କଟିଲା, କଟିଲା?
ହଁ, ଟମାଟର ବଢିଆ ସେ ହେଇଗଲା।
ହୁଁ, ଦେଖ ଇଏ କେମିତି କଲୁ? ଇନଷ୍ଟ୍ରକ୍ସନ ପଢିନୁ? କେମିତି କଲୁ?
ହଁ, କଲି।
ଏଇଟା ଦେଖ କେମିତି ହବ, ଦେଖ।
ନା, ଏଇଟାରେ କରିବାକୁ ପଡ଼ିବ ନା, ଏଥିରେ ଦିଟା ଅଛି।
ଏଇଟା।
ଦେଖ, ଏଇଟା ଅଛି ଚପର। ଏଇଟା ଗୋଟେ ଅଛି।
ଏଇଟା କଣ ମୁଁ ଜାଣିନି।
ଏଇଟାରେ ଅଟା ବି କରିହବ, ଆଉ ଏଥିରେ କଣ କହିଲ, ଯୋଉଟା ଲାଗିଥିବ ସାଇଡରେ, ଏଇଟା ଇଏ କରିବା ପାଇଁ।
ଘିଅ ଫିଅ, ଏ ଯୋଉ ଘିଅ କହୁଛି, ଲସି ଫସି ବନେଇବ।
ହଁ, ଏଇଟା ଏମିତି।
ଦେଖ, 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 ଦେଖ।
ଅଦା, ରସୁଣ, ପିଆଜ ପୁରେଇବ, ଏମିତି ଏମିତି ଭିଡ଼ିଦବ, ସବୁ ଗୁଣ୍ଡ ହେଇଯିବ।
ବୁଝିଲୁ ତ? ଏ କରିବୁ ମସଲା ବାଟି।
ମୁଁ ସାଙ୍ଗେ ସାଙ୍ଗେ ଟମାଟର କରିଦେଲି, ତରକାରୀରେ ପକେଇଦେଲି।
ଧର ଏଇଟା। ଏଟାକୁ ଦେଖୁନ, ଏଇଟା ଉପରୁଆ କଣ କହୁଛି?
ଓଲଟେଇ ଦିଅ।
ଅଣ୍ଡାକୁ ଦେଖାନା, ତାକୁ ସେ ଟାଣି ଟାଣି।
ସେ କରିସାରିଲାଣି।
ଏଇଟା ଏମିତି ହଉନି, ଏଇଟା ଏମିତି ହବ, ଉପରକୁ ଗଲେ ହବ।
ଆରେ ଅନେଇ ଇଏ କେଇ ଦିନ ପରେ ଇଏ ଖଣ୍ଡକ ଛିଣ୍ଡିଯିବ।
ଏଇଟା ହଁ।
ଦେଖ, ସେ ପର୍ଯ୍ୟନ୍ତ ୟୁଜ୍।
ତୋ ପୁଅ ଛିଣ୍ଡେଇଦବ, ତାକୁ କେହି ନଥିଲା ତାର।
ନାଇଁ, ସେ ଟାଣି ପାରୁନି, ସେ ଠିକ ହବ।
ଟମାଟର ପ୍ୟୁରି ବାହାରିଗଲା ତ?
ହଁ, हो गया, हो गया।
ଏ ଅଣ୍ଡା ଫଣ୍ଡା ପୁରେଇ ଗଲେ ଘାଇଁ ଘାଇଁ ହେଇଗଲା।
ଆଇଁଷ ହବନି।
ଅଣ୍ଡା ପୁରେଇବା କଥା କହୁନି, ଟମାଟର, ପିଆଜ, ରସୁଣ ପକେଇ ଦେଇକି ଅଣ୍ଡା ଆଡ଼େ ଘାଣ୍ଟ ଘାଇଁ ଘାଇଁ ମାରିଦେଲୁ, ତା ଦେହରେ ପକେଇଦେଲୁ, ଅଣ୍ଡା ପକେଇଦେଲୁ।
ହଁ, ରାଇଟ୍।
ସୋ ଫ୍ରେଣ୍ଡସ୍, ମୁଁ ଚିକେନକୁ ଅଲରେଡ଼ି ମ୍ୟାରିନେଟ୍ କରି ରଖିଦେଇଛି। ଏବେ ସୋରିଷ ତେଲ ନେଇଗଲି, ଗୋଟା ମସଲା, ଡାଲଚିନି, ଗୁଜୁରାତି, ତେଜପତ୍ର ସବୁ। ତାପରେ ପିଆଜକୁ ଭଲକିନା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବା, ଯେମିତି ମୁଁ ସବୁବେଳେ କରେ ନର୍ମାଲି ଆମର ଚିକେନ୍ କଷା ହୁଏ ନା ସେମିତି। ତ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ସେଥିରେ ଅଦା, ରସୁଣ, ପିଆଜ ଆଉ ଗୋଟେ କଞ୍ଚା ଲଙ୍କାର ଯେଉଁ ମୁଁ ଗ୍ରେଟ୍ କରିଥିଲି ନା, ତାଗୁଡ଼ା ସବୁ ପକାଇଦେଲି। ରାଗ କମ୍ ରଖିବି, କାହିଁକିନା ମୋ ପୁଅ ଖାଇବ। ତ ଯେମିତି ଭାଜି ହେଇଗଲା ଭଲସେ, ବଢ଼ିଆ ଫ୍ଲେଭର୍ ଆସିଗଲା, ମାନେ ସ୍ମେଲ୍, ତ ଦେଇଦେଲେ ଆମର ଯେଉଁ ଗ୍ରେଟ୍ କରିଥିଲି ନା ନ୍ୟୁ ଚପରରେ ଟମାଟୋ ଦୁଇଟା, ତ ସେଇଟା ଭଲକିନା ତାକୁ ଟିକେ ଲୁଣ ଦେଇକିନା ଆମେ ଘୋଡ଼େଇ ଦେଲେ ନା ସେ ଜଲ୍ଦି ମାନେ ସେଥିରୁ ଟମାଟରରୁ ପାଣି ବାହାରିଯିବ ଆଉ ଅଏଲ୍ ଛାଡ଼ିବ। ତ ଟମାଟୋ ଏତିକି ବେଳେ ହିଁ ପକାଇଦେବା। ତ ଦେଖନ୍ତୁ, ମୋର ଅଏଲ୍ ଛାଡ଼ିଲାଣି, ଟମାଟୋ ବି ପୁରା କଷି ହେଇଗଲାଣି। ତ ଏବେ ଦେଇଦେବା ଲୁଣ, ହଳଦୀ ଟେଷ୍ଟ ଅନୁସାରେ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ଯାହା ଆପଣଙ୍କର ଦେବାର ଅଛି ନା ସେଗୁଡ଼ା ସବୁ ଦେଇଦେବା। ପୁରା ଆମର ଯେମିତି ଅଥେଣ୍ଟିକ୍ ଷ୍ଟାଇଲ୍ ନାହିଁ କି, ଯେମିତି ଆମେ ସବୁବେଳେ କରେ ସେମିତି ବାସ୍ କଷା ମୁଁ ସେମିତି କରିଦେଲି। ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥିଲା। ଫାଇନାଲ୍ ସେଥିରେ ମୁଁ ଟିକେ ମିଟ୍ ମସଲା ଦେଇଥିଲି। ଚିକେନରେ ନା ମିଟ୍ ମସଲାଟା ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଦେନ୍ କସୁରୀ ମେଥି। ତାପରେ ଆମର ଦେଇଦେବା ମ୍ୟାରିନେଟେଡ଼୍ ଚିକେନ୍, ଯାହାକୁ ମୁଁ ସୋରିଷ ତେଲ, ହଳଦୀ, ଟିକେ ଲୁଣ, ଦହିରେ ମ୍ୟାରିନେଟ୍ କରିଥିଲି। ତ ଭଲକିନା ଏପଟ ସେପଟ କରିକି ଘୋଡ଼େଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଷିବା କି ଚିକେନ୍ରୁ ତା'ର ଯେଉଁ ପାଣି ଅଛି ସେଇଟା ବାହାରିବା କରିବାକୁ ଦେବା। ତ ଫାଇନାଲି ମୋର ଚିକେନ୍ ଅଲରେଡ଼ି ରେଡ଼ି। ତ ଦେଇଦେବା ଲାଷ୍ଟରେ ଗରମ ମସଲା ଆଉ ଟିକେ ଧନିଆ ପତ୍ର। ସୋ ୟମି, ମୋର ବହୁତ ହି ଟେଷ୍ଟି ହେଇଥିଲା। ତ ଆପଣମାନେ ବି ହୋପ୍ ଏମିତି ହିଁ କରିଥିବେ, ସୋ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ମୋର ଭାତ, ଚିକେନ୍ ଆଉ ସାଲାଡ଼ ବିଲକୁଲ ରେଡ଼ି।
ତମେ ଲଞ୍ଚ ଖାଉଛ? ଗୁଡ୍ ବୟ, ସୁନା ପୁଅ, ସବୁ ଫିନିଶ ହବ। Okay, good boy. ଟିକେ ଚିକେନଟା ଉଠେଇ ଖାଇଲୁ, ଚିକେନଟା ଉଠେଇ ଖାଇଲୁ, କେମିତି ଖାଆନ୍ତି? ଆରେ ବାବା, ହଉ, ତମେ ଖାଅ, ଆମେ ବି ଖାଇବୁ। Okay, good boy. Happy birthday, Munu.
ନମ କର, ନମ କର। ଡେଇଁ ପଡ଼ି ପଳେଇ ଆସିଲା। ଗୁଡ୍ ବୟ ଛିନା ବାବା ମୋଲ। କାଇଁ ସିପୁନ ଦାଦା, ବୁଲଦାଦା କାଇଁ? ହେଇଠି ହେଇଠି। ଇ କଣ ହଉଛି ଗଲା?
ଏମିତି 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 ଗେଟ୍ ଗେଟ୍ ପକଉଛନ୍ତି।
ଏମିତି ଏମିତି।
ଏମିତି ଗେଟ୍ ପକଉଛନ୍ତି।
ଆଚ୍ଛା, ଗେଟ୍ ପକଉଛ ଏମିତି ଏମିତି।
ଉଠି ଯାଉଛି।
ଆଚ୍ଛା, ଇଲୋ ବାପା, ଏତେ କନସେପ୍ଟ ମୁଁ କେମିତି ଜାଣିବି? ଥାଉ ଥାଉ, ସେତିକି ହାଲିଆ ହେଇଯିବ ବାପା, ସେତିକି ଥାଉ। ଫ୍ରେଣ୍ଡସ୍, ଆମେ ପରିବାପତ୍ର ନେଇ ସବୁ ନେଇ ଆସି ଘରେ ପହଞ୍ଚିଗଲୁ। ବହୁତ ଜଲ୍ଦିରେ ମୁନୁର କେକ୍ କଟା ହେଲା, because ଆମେ ରେଡ଼ି ହେଇନଥିଲୁ। ସେ ହଠାତ୍ ଆସି ଡାକିଲେ କି ଜଲ୍ଦି ଆସ, ତାର କେକ୍ କଟା ହେବ, because ତା ବାପାଙ୍କୁ ବାହାରକୁ ଯିବାର ଥିଲା, ସେ ଲେଟ୍ ହେଉଥିଲେ କ'ଣ ପାଇଁକା, ତ ସେଥିପାଇଁକା। ତ ମୁଁ ଆଉ ସେତେବେଳେ ଆଉ କିଛି ଆପଣଙ୍କୁ କହିପାରିଲିନି। ତ ଡାଇରେକ୍ଟ ଯାଇକି ଆମେ କେକ୍ କଟାକଟି କରି ପଳେଇ ଆସି ସାଙ୍ଗେ ସାଙ୍ଗେ ଆମେ ବାହାରିଗଲୁ ମାର୍କେଟ। ତ ପରିବାପତ୍ର ନେଇ ପହଞ୍ଚିଲୁ। ଆମେ ଜଷ୍ଟ ଆସି ପହଞ୍ଚିଛୁ, ତ ମଉସା, ଶ୍ୱଶୁର, ଦିଅରମାନେ ଆସି ପହଞ୍ଚିଛନ୍ତି। ମୁଁ ଏଠି ବନଉଛି चाय, इधर बनेगा କଫି। ଫୁଟିଲାଣି। ତ ମଉସା ଶ୍ୱଶୁରଙ୍କ ପାଇଁ ଚାय, ଦିଅରମାନେ କଫି ପିଇବେ, ତ ବନଉଛି। ତ ଚାଲନ୍ତୁ ଯିବା, ସମସ୍ତଙ୍କୁ କଫି ଚାय ବଗେରା ଦେବା, ଚାଲ। ବୁଝ।
ଗୀତଟା ବନ୍ଦ କରିଦେବ, କଣ ମାରିଦେବ।
ମୁଁ ବନ୍ଦ କରିଦେଇ ପାରୁନି।
ହୁଁ, ବୁଝିଲ, ସିଏ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖିଲା, ଜଣେ ଲୋକ ଗିଜରରେ ଗାଧଉଥିଲା, ହେଲା।
କରେଣ୍ଟ ମାରିଲା, ମରିଗଲା।
ହଁ, ତାକୁ କରେଣ୍ଟ ମାରିଲା, ସେ ନାଲି ହେଇଗଲା। ହୁଁ, ନୋଟ ପୁରା ନାଲି ହେଇଗଲା, ହେଲା କି?
ଯୋଉଟା ମାରାତ୍ମକ ଜିନିଷ।
ସିଏ ସେଥି
ଶ୍ରୀଲଙ୍କା ଆମେ ଯୋଉଠି ଯାଇଥିଲୁ, ସେଠୁ ଶ୍ରୀଲଙ୍କା 30 କିଲୋମିଟର। ସେତୁ ଯୋଉ କହନ୍ତିନି, ଟିକେ ଟିକେ ଦିଶୁଥିଲା।
ଦୌଡ଼ି ଯା। ହଁ, ଥଣ୍ଡା ଲାଗିବ।
ସେଇ ଇଏରେ
ବରଫ ପଡୁଛି।
କେନାଲ ମଧ୍ୟ ନାହିଁ।
ଆମର ଏଠି ଗରମ।
ଖଇ ବାଜି ହେଇଯାଉଛି।
ଆମର ଫ୍ୟାମିଲି।
ଝାଳ।
ଆମର ଘର ଭିତରେ, ଆମର ଘର ଗରମ।
ଘର ଭିତରେ, ଘରେ ଗରମ ଆମର।
ଘରଟା ବନ୍ଦ ହେଇକି ରହୁଛି ସକାଳଠୁ।
ରହିବରେ ମଶା ହଉଛନ୍ତି।
4ଟା ବେଳଠୁ ବନ୍ଦ ହେଇକି ରହୁଛି।
ମଶା।
ଅନ୍ୟ ତୁଳନାରେ ଆମର ଏଠି ବର୍ଷା କଣ?
ଗଛ ଗୁଡ଼ା ପ୍ରବଳ ବର୍ଷା ଏମିତି ମାନେ।
ଚାଲ, ବାଏ ଯିବୁ ତ ବାହାରେ ବାହାର କରିକି ଆସ ଦେଖି। ଚାଲ ଯା, ଜେଜେ ପାଖକୁ ଯା, ବାଏ କରିଦେ।
ବାଏ।
ବାଏ କର, ବାଏ କର, ଯା ପାଖରେ ବାଏ କର।
ଜେଜେ ବାଏ। ଆଉ ଦାଦା, ଦାଦା, ଦାଦା।
ପୂଜା ଯିବା ପୂଜାକୁ ଆଉ।
ହଁ। ଫ୍ରେଣ୍ଡସ୍, ଲିକୁନ ବାବାଙ୍କ ପାଇଁକି ବର୍ଥଡ଼େରେ ଖାଇବା ଆସିଛି, ପୁରୀ, କ୍ଷୀରି, ଛୋଲେ ପନିର, ମିଠା। ତ ଲିକୁନ ବାବାଙ୍କୁ ଏବେ ଖାଇବାକୁ ଦେଇଦେବା, ଟାଇମ୍ ହେଇଗଲାଣି, ନାଇଁ କି? ସବୁଥିରୁ ଗୋଟେ ଗୋଟେ ଦେଇଦେବା, ଖାଇବେ। देखते हैं खाता है भी या नहीं। ରାଗ ଲାଗିଲେ ଖାଇବନି ସେ। କମ୍ ଖଣ୍ଡେ